ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆମକେ ଜାନବାର ଅତି ଆବଶ୍ୟକ ଯେ ଗଛ ଜଗାବାର କେତେ ଆବଶ୍ୟକ ଅଛେ। ଆମକେ ଜାନବାର କଥା ଯେ ପ୍ରତିଦିନ 27,000 ଗଛ ମାତ୍ର ଟିସୁ ପେପର ବନାବାର ଲାଗି କଟା ଯାଉଛେ। ପେପର ବନାବାର ଲାଗି ମୃତ ଗଛ ଦରକାର ପଡ଼େ, କିନ୍ତୁ ଟିସୁ ପେପର ଆସଲା ପରେ ଜୀବିତ ଗଛ ବିଲ୍ କାଟି ବସଲେନ। ମାତ୍ର ଟିସୁ ପେପର ଲାଗି 35% ଗଛ କଟା ହଉଛେ, ଅର୍ଥାତ୍ ପ୍ରତିବର୍ଷ 1 କୋଟି ଗଛ କଟା ଯାଉଛେ। ସେଥିର୍ ଲାଗି ଆମକେ ପର୍ଯ୍ୟାବରଣ ରକ୍ଷା ଲାଗି ଗଛ ଜଗାବାର ନିହାତି ଜରୁରୀ ଆଏ। ଗତ ଦିନେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବୁରମୁଣ୍ଡା ଗାଁର ସଚେତନ ଯୁବକମାନେ ସମାଜସେବୀ ଯଜ୍ଞେଶ୍ୱର ପ୍ରଧାନଙ୍କର ଆହ୍ୱାନରେ ଗଛ ଜଗାଲେ। ତାର ସାଙ୍ଗେ ଆଗାମୀ 2 ମାସ ଭିତରେ 50,000 ମଞ୍ଜି ସହିତ ବୃକ୍ଷରୋପଣ କରବାର ଯୋଜନା ବିଲ୍ ରଖାଯାଇଛି। ଉକ୍ତ କାର୍ଯ୍ୟକ୍ରମ ଜଗଲପାଟ ଗ୍ରାମନୁ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ଗାଁର ହେମନ୍ତ, ଯୋଗେନ୍ଦ୍ର, କୈଳାସ, ଜୁଗିନ, ବାହାଦୁର ସିଂହ, ଶୋଭାକର, ବିଜୁ, ଟୁଲୁ, ସଦାଶିବ, ମାଖନ, ଭୋଜରାଜ, ହୃତିକ, ଜିତ, କୁଙ୍କୁଳ, ଯୁଧିଷ୍ଠିର, ଯୁବରାଜ, ବୁଧୁ, ସଞ୍ଜୟ, ବିପିନ, ତନ୍ମୟ ଏବଂ ସୁକେଶ ଯୋଗଦାନ କରିଥିଲେ। ତ ଦର୍ଶକ ବନ୍ଧୁ, ଆସୁନ୍ ଆମେ ଭିଲ୍ ଗୁଟେ ଗୁଟେ ଗଛ ଜଗାମା, ପର୍ଯ୍ୟାବରଣକେ ସୁସ୍ଥ ବନାମା। ଧନ୍ୟବାଦ।